ସାଙ୍ଗମାନେ, ମୁଁ ଏଠି ଚୁଡ଼ା ଉପମା ଟିକେ କରିଦେଇଥିଲି ମୋ ପାଇଁ ଖାଇବା ପାଇଁକି। ସବୁ ପରିବା ମିକ୍ସ କରିକି ଗ୍ରୀନ୍ ପରିବା ସବୁ ନେଇଯାଇଥିଲି ଆଉ ଦେଶୀ ଘିଅରେ କରିଛି ଆଉ ବହୁତ ଟେଷ୍ଟ ବି ଲାଗୁଛି। ମୁଁ ଖାଇଦେଲି ଏବେ। ଚାଲନ୍ତୁ, ତାପରେ ଚାଲନ୍ତୁ ଯିବା, ମୁଁ କ'ଣ ବନେଇବି ଆଜି ସବୁ ଦେଖେଇବି ଆପଣମାନଙ୍କୁ, ସେୟାର କରିବି ଆଜି ସବୁ କ'ଣ ବନଉଛି ହଜବେଣ୍ଡଙ୍କ ପାଇଁକି। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି, ମୋ ଚ୍ୟାନେଲ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେବି। ଏଇଟା ହେଉଛି କଞ୍ଚା ଲଙ୍କା, ଚାରମଗଜ, କାଜୁ 2 3ଟା, ଲଙ୍କା ଆଉ ଅଦା ମିକ୍ସ କରିକିରି ଏଇଟା ମୁଁ ବାଟିଦେବି ବିନା ପିଆଜ ରସୁଣରେ କରିବା ପାଇଁ। ଆଉ ଏଇଟା ହେଉଛି କୋବି କାଟିକି ରଖିଛି। ଏଠି ପୋଟଳ ଦୁଇଟା ନେଇଥିଲି, ତିନିଟା ନେଇଥିଲି ପୋଟଳ, କାହିଁକିନା ମୁଁ ତାଙ୍କରି ପାଇଁ ହିଁ କରୁଛି, ମୁଁ ବେଶୀ ଖାଇବିନି। ଆଳୁ ଗୋଟେ ନେଇଛି, ସେଟାକୁ ଭାଜି ଦେଉଛି। ଛାଣିଲେ ବି ହେବ, ମୁଁ କିନ୍ତୁ ଭାଜିକିରି ନେଉଛି କରିବା ପାଇଁକି। ଏଇଟା ମୁଁ ବାଟି ଦେଉଛି ଏବେ। ଏଠି ଫ୍ରେଣ୍ଡସ୍, ମୁଁ ସବୁ ବାଟିଦେଲି ଯେଉଁଗୁଡ଼ାକ ଆପଣଙ୍କୁ ଦେଖେଇଥିଲି। ତାପରେ ଟିକେ ତେଲ ନେଇଗଲି, ତେଲ ଆଉ ଘିଅ ମିକ୍ସ କରିକି ନେଲି। ଆଉ ତା ଦେହରେ ମୁଁ ଟିକେ ଗୋଟା ମସଲା ଭିତରେ ଡାଲଚିନି ଆଉ ଗୁଜୁରାତି ପକେଇଦେଲି ଆଉ ତାପରେ ସବୁ ମସଲା ପକେଇଦେଲି। ମାନେ ଏଇଟା ହେଇଗଲା ମସଲାଟା। ତ ଏବେ ଅଦାର ସ୍ମେଲଟା ପଳେଇଲାଣି। ମୁଁ ଆ ଦେହରେ ସବୁ ମସଲା ଦେଇଦେଉଛି। ସବୁ ଗୁଣ୍ଡ ମସଲାରୁ ମୁଁ ଟିକେ ଟିକେ ଦେଇଦେବି। ଏସବୁ ଗୁଣ୍ଡ ମସଲା ସାଧାର। ଏଥିରେ ମୁଁ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେଲି, ଯେମିତିକି ହଳଦୀ, ଜିରା, ଧନିଆ, ଲଙ୍କା ଗୁଣ୍ଡ ଆଉ ଟିକେ ସାଧା ମସଲା, ସାଧା ତରକାରୀରେ ଯେଉଁଟା ୟୁଜ୍ ହୁଏ ସାଧା ମସଲା ଆ ଦେହରେ ପକେଇଦେଲି। ଭଲସେ ଗୋଳେଇ ଦେଉଛି ଆଉ ଜଷ୍ଟ ଟିକେ ପାଣି ଦେଇକି ତାକୁ ମୁଁ ଘୋଡ଼େଇ ଦେବି। ଆଉ ଟିକେ ଫୁଟିଲେ ଯାହା ସବୁ ଏଇ କୋବି, ଆଳୁ ଆଉ ପୋଟଳ ପକେଇଦେବି। ଏବେ ସାଙ୍ଗମାନେ, ମୁଁ ଆ ଦେହରେ ଟିକେ ଗରମ ପାଣି ଆଡ଼୍ କରିଦେଲି। ଗରମ ପାଣି ଆଡ଼୍ କରିବା ଦ୍ୱାରା ଆମର ଯେଉଁ ବାସ୍ନା, ମସଲା ବାସ୍ନାଟା ଆଉ ଟେଷ୍ଟ ପୁରା ସେମ୍ ରୁହେ। ଥଣ୍ଡା ପାଣିରେ ସେଇଟା ରୁହେନି, ସେଥିପାଇଁ ମୁଁ ଗରମ ପାଣିରେ ଆଡ଼୍ କରିଦେଲି। ଆଉ ଟିକେ ଏଇଟା ଫୁଟିବାକୁ ଦେବି। ଫୁଟି ସାରିଲା ପରେ ମୁଁ ଯେଉଁ ସବୁ ପରିବା ରଖିଛି ଛାଣିକିରି ତାକୁ ପକେଇଦେବି। ଏବେ ସାଙ୍ଗମାନେ, ମସଲାରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ଲୁଣ ଜମା ବି ଦେଇନଥିଲି, ସେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ଆଉ ତାକୁ ଟିକେ ଭଲସେ ଘାଣ୍ଟି ଦେଉଛି। ମାନେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା welcome, ନିଶାସ୍ ଲାଇଫଷ୍ଟାଇଲକୁ। ପୁଅ ମୋତେ ଗୋଡ଼ଉଛି, ମୁଁ ପଛେ ପଛେ, ମୁଁ ପଛୁଆ ପଛୁଆ ଯାଉଛି। ସୋ ମୁଁ ଏବେ ଖାଇସାରିଲା ପରେ ପେଟେ ଖାଇଦେଲି ଚୁଡ଼ା ଉପମା କରିକି। ତ ଏବେ ମନେ ପଡ଼ିଲା ହଜବେଣ୍ଡ କ'ଣ ଖାଇବେ ଆସିଲେ। ଆଜି ତ ବିନା ପିଆଜ ରସୁଣରେ ରୋଷେଇ ହେବ। ତ ହଜବେଣ୍ଡ କ'ଣ ଖାଇବେ ଭାବିକିରି ଭାବିଲି ତାଙ୍କ ପାଇଁ କ'ଣ ବିନା ପିଆଜ ରସୁଣରେ ସବୁ ବନେଇବି ଯାଉଛି। ଆସନ୍ତୁ ଦେଖିବା କ'ଣ ବନଉଛି।
କ'ଣ ସବୁ ବନେଇବି ଭାବୁଛି। ବନେଇବି ପୁରୀ, ଟିକେ ପୁରୀ ବନେଇଦେବି, ତାଙ୍କରି ପାଇଁ ହିଁ ବନେଇବାର ଅଛି, ମୁଁ ବେଶୀ ଖାଉନି। ତ ପୁରୀ ବନେଇଦେବି ଆଉ ଟିକେ ଭାତ ବି ବନେଇଦେବି, ପୁରୀ ଭାତ ମିକ୍ସ। ଆଉ କୋବି, ପନିର ନାହିଁ ବୋଧେ ସରିଯାଇଛି। କୋବି ଆଉ ପୋଟଳ ଆଳୁ ମିକ୍ସ କରିକିରି ଗୋଟେ ମିକ୍ସ ଭେଜ୍ ବନେଇଦେବି। ଆଉ କ'ଣ ବନେଇବି? ଆଉ ବାଇଗଣ, ବଡ଼ ବାଇଗଣ ଆଣିଥିଲେ କାଲି ସଣ୍ଡେରେ, ତ ସେଇଟା ଗୋଲ ଗୋଲ ଭାଜିଦେବି, ତାଙ୍କର ଫେଭରାଇଟ୍ ସେଇଟା। ଆଉ ମୁଗ ଡାଲି କରିଦେବି କି ହରଡ଼ ଡାଲି, ଯେଉଁଟା ବି କରିଦେବି ଗୋଟେ। ଏତିକି ସବୁ କରୁଛି, ଦେଖିବା କେତେ ସମୟ ଭିତରେ ସରୁଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, ନହେଲେ ମୋର ସ୍ୱାମୀ ଆସିଯିବେ। ଫ୍ରିଜ୍ ପୁରା ବରଫରେ ବୁଡ଼ିକିରି ଏଇଟା ପୁରା ଫୁଲ୍ ହେଇଯାଇଥିଲା, ଯେଉଁଟା ଫ୍ରିଜ୍ଟା ଏଇଟା ପୁରା ଫୁଲ୍ ହେଇଯାଇଥିଲା ବରଫ। ଆଉ ମୁଁ ଏବେ କାଢ଼ିଲି। ଆଉ ଏଇ ଥାକର ଏଇ ତଳଟା ବି ପୁରା ଏଇ ଯାଏଁ ବରଫ ଆସିଯାଇଥିଲା, ମାନେ କିଛି ବି ରଖି ହେଉନଥିଲା। ଆଉ ଏତେ ବରଫ, ଅଧେ ପାଣି ହେଇଗଲାଣି। ଆଉ ଏଇଟା ରହିଛି, ବଡ଼ ବଡ଼ ବରଫ ବାହାରିଥିଲା, ତ ଏବେ ବାହାର କରିଛି। ସବୁ ବି କେମିତି ହେଇକି ରହିଛି ଫ୍ରିଜ୍ଟା, ପୁରା ପାଣି ବୋହି ବୋହିକା। ଏ ବଟର୍ ଗୁଡ଼ାକ ବି କେମିତି ହେଲାଣି, ବଟର୍ ଚିଜ୍ ସେଟା ପୁରା ବରଫରେ ବୁଡ଼ିକି ରହିଥିଲା। ମଟର ଦେଖିଲା ଖୁଣୁ ମଟର ମନେ ପଡ଼ିଲା, ଟିକେ କୋବି ତରକାରୀରେ ଏଇଟା ପକେଇଦେବା ମଟରଟା। ଆଉ ୟାକୁ ଦେଖନ୍ତୁ, ଇଏ ବି ମୋ ସାଙ୍ଗରେ ରୋଷେଇ କରୁଛି ଲୁହା କଡ଼ିକା। ମୁଁ ତାର ଥଣ୍ଡା ଜ୍ୱର ହେଲା ଠାରୁ ମୁଁ ତାର କ୍ୟାପ୍ ବାହାର କରୁନି। ଏଇ ମଙ୍କି କ୍ୟାପ୍ରୁ ଚାରିଟା ପାଞ୍ଚଟା ମଗେଇ ଦେଇଛି, ସେଗୁଡ଼ାକ ହିଁ ପିନ୍ଧୁଛି। ଆଉ ବରଫ ଏଇଟା ମଟରଟା ଟିକେ ତରକାରୀରେ ପକେଇଦେବି। ଏଗୁଡ଼ା ସବୁ ଧୋଇ ଦେଉଛି ଏବେ। ଏଗୁଡ଼ା ସବୁ କେମିତି ହେଇଯାଇଛି। ଏଇଠି ଆଇଁଷ ରୁହେ ମୋର। ସାଙ୍ଗମାନେ, ଏଥିରେ ଟିକେ ମଟର ପକେଇଦେଲି। ମଟରଟା ଫ୍ରିଜରେ ଥିଲା, ମୁଁ ଜାଣିନଥିଲି। ଆଉ ଏପଟେ ପୁଅର ଡବା ଫୁଟଉଛି। ସେ ଗୋଟେ ଥର ପିଇ ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ତାକୁ ଫୁଟେଇ ଦେଉଛି। ମୋତେ ଡବା ଗୁଡ଼ା ସ୍ମେଲ୍ ହେଉଛି ତାର ବି। ଆଣିଛି ଡବା, ଛୁଆଙ୍କର ଡବା ସଫା ହୁଏ ଯେଉଁ ଗୋଟେ ସାମ୍ପୋ ଭଳି ଆସେ, ସେଇଟାକୁ ମୁଁ ଆଣିଛି ଫାଷ୍ଟ କ୍ରାଏରୁ। ତ ସେଇଟାରେ ଟିକେ ସଫା କରିଦେଇକି ମୁଁ ଡବା ଗୁଡ଼ାକ ସବୁ ଏମିତି ଫୁଟେଇ ଦେଉଛି ଗରମ ପାଣିରେ। ସବୁବେଳେ ମୁଁ ଫୁଟଉଛି, ଗୋଟେ ଥର ପିଇଦେଲେ ମୁଁ ସାଙ୍ଗେ ସାଙ୍ଗେ ଫୁଟେଇ ଦେଉଛି। ଆଉ ସେ କିଛି ସମୟ ଫୁଟିଲା ପରେ ମୁଁ ତାକୁ ଘୋଡ଼େଇକି ରଖୁଛି। ଆଉ ଗରମ ପାଣିଟା ଯେତେବେଳେ ପୁରା ଥଣ୍ଡା ହେଉଛି, ମୁଁ ଯାଇକିରି ବୋତଲଟା ଧୋଇକିରି ଆଣୁଛି। ଆଉ ହବି ଆସିଲା ପରେ ତାଙ୍କ ପାଇଁକି ଭାତ ବନେଇବି। ସେ ତ ଗରମ ଗରମ ଭାତ ଖାଇବେ। ଗରମ ଗରମ ଭାତରେ ତାଙ୍କୁ ଲୁଣ, ଭାତରେ ସେ ଟିକେ ଲୁଣ ପକାଇବେ, ଲେମ୍ବୁ ପକାଇବେ ଆଉ ଘିଅ ଖାଇବେ ହଜବେଣ୍ଡ। ତ ମୁଁ ସେ ଆସିବା ଟାଇମ୍ରେ ହିଁ ତାଙ୍କ ପାଇଁ ଭାତ ବନେଇବି। ଆଉ ଏପଟେ ଏତେ ଶୀତ ଯେ ମୁଁ ସବୁବେଳେ ଫୁଲ୍ ହାତ ବାଲା ପିନ୍ଧିକି ରହୁଛି। ଏଇଟା ହେଉଛି ହଜବେଣ୍ଡଙ୍କର ଡ୍ରେସ୍। ମୋତେ ମୋ ଡ୍ରେସ୍ ହେଉନି, ନହେଲେ କ'ଣ କରିବି, ତାଙ୍କ ଡ୍ରେସ୍ ପିନ୍ଧିବି। ତାଙ୍କର ସବୁ ଢିଲା ଢିଲା ଡ୍ରେସ୍ ହେଉଛି, ସବୁବେଳେ ମୁଁ ତାଙ୍କ ଡ୍ରେସ୍ ପିନ୍ଧୁଛି। ଆଉ ମୁଁ ଟିକେ ଟିକେ ପତଲା ହେଲାଣି। ଏଇ ଡ୍ରେସ୍ଟା ମୁଁ ପିନ୍ଧିଥିଲି ଆର ବର୍ଷ, ଯେତେବେଳେ ମୋ ପୁଅ ମୋର ପେଟରେ ଥିଲା, ଆଉ ଏତେ ବଡ଼ ପେଟ ହେଇଥିଲା। ଏବେ ପୁରା ପତଲା ହେଇଗଲାଣି, ଦେଖନ୍ତୁ, ପୁରା ପତଲା ହେଇଗଲାଣି, ପେଟ ବି କମିଗଲାଣି। ପୁରା ପତଲା ହେଇନି, ମାନେ ମୁଁ ଥିଲି 75, 80 ଥିଲି, ଏଠି ଥିଲି। ତ ଏବେ ହେଇଯାଇଛି କେତେ? ମୁଁ ତ ଏଇଥର ହସ୍ପିଟାଲ ଯେଉଁ ଯାଇଥିଲି ପୁଅକୁ ନେଇକିରି, ତାର ଜ୍ୱର ହେଉଥିଲା, ସେଇଠି ଚେକ୍ କରିଥିଲି 69। ମୋତେ ଲାଗୁଛି ଆଜି ହେଲାଣି କେତେ ଦିନ, 10 ଦିନ ହେଇଗଲାଣି। ମୁଁ ଚେକ୍ କରିଥିଲି, ମୋତେ ଲାଗୁଛି ଏବେ ଆଉ ଟିକେ କମିଯାଇଛି, ଆଉ ଟିକେ ହାଲକା ଲାଗୁଛି। ଆଉ ଡ୍ରେସ୍ ସବୁ ବି ହେଉଛି। କାଲି ସଣ୍ଡେରେ ଯେଉଁ ଡ୍ରେସ୍ଟା ପିନ୍ଧିଥିଲି, ସେଇଟା ମୋତେ ପୁରା ହେଉଛି। ତ ଦେଖିବା କେମିତି କେବେ କମୁଛି। ଟିକେ ଟିକେ ଖାଇବାର ବି କମ୍ କରୁଛି। ଆଉ ହଜବେଣ୍ଡଙ୍କ ସାଙ୍ଗରେ ସବୁ ମିଶିକିରି ସବୁ ଆଇଁଷ ତେଲ ମସଲା ସବୁ ଖାଉଥିଲି, ଆଉ ଖାଉନି। ତାଙ୍କୁ ବି ଆଉ ଦଉନି ତେଲ ମସଲା। ତ ମୁଁ କହିଲି, ମୁଁ ପତଲା ହେବି ମାନେ ତମେ ପତଲା ହୁଅ, ତ ଟିକେ ଭଲ ଲାଗିବ। ନହେଲେ ମୁଁ ତାଙ୍କ ସାଙ୍ଗେ ପୁରା ମ୍ୟାଚ୍ କରି ଯାଇଥିଲି, ସେ ମୋଟୁକୁ ମୁଁ ମୋଟି ହେଇଯାଇଥିଲି। ସିଏ ଠିକ୍ ଅଛନ୍ତି, ତାଙ୍କର ଖାଲି ଟିକେ ପେଟ ବାହାରିଛି।
ସେ ତାଙ୍କ ବଡି ଅନୁସାରେ ସେ ଠିକ୍ ଅଛନ୍ତି, ମୁଁ ବି ମୋ ବଡି ଅନୁସାରେ ଠିକ୍ ଥିଲି। ଏବେ ପୁଅ ଯାହାହେଲେ ବି ପିଲା ତ ହେଲା ପରେ ସମସ୍ତେ ମୋଟା ହୁଅନ୍ତି, ଧୀରେ ଧୀରେ ପୁଣି କମେଇବା। ଆଉ ବଟର୍ ନେଇ ଆସିଲି, ତରକାରୀ ତ ହେଇଗଲା ଫାଇନାଲି। ଆ ଦେହରେ ଟିକେ କାଟିକି ଅଳ୍ପ ଟିକେ ବଟର୍ ପକେଇଦେବି ଆଉ ଲାଷ୍ଟରେ କ୍ରିମ୍ ଆଡ଼୍ କରିଦେବି, ହେଇଯିବ ତରକାରୀ ସରିଲା। ଆଉ ଯାହା ରହିଲା ଆଗକୁ ଦେଖନ୍ତୁ ବ୍ଲଗ୍। ଆଉ ଯଦି ଭଲ ଲାଗୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଗୁଗୁନୁରେ ଏଇଟା ଆଣିଲି ହେରି ବଡ଼ ବାଇଗଣଟା, କାଲି ସଣ୍ଡେରେ ଆର ଯେଉଁ ଛୋଟଟା ଥିଲା କରିଦେଇଥିଲି। ଏଇଟାକୁ ଫାଳେ ତାଙ୍କ ପାଇଁ କରିବି, ମୁଁ ତ ଖାଇବିନି, ଖଣ୍ଡା ଖଣ୍ଡ କରିଦେବି, ଫାଳେ ତାକୁ ଗୋଲ ଗୋଲ ଭାଜିଦେବି ଆଉ ଖଣ୍ଡେ ରଖିଦେବି।
ମଝିରେ ମଝିରେ ଧରିବାକୁ ପଡ଼ିବ, ନହେଲେ କିଛି କରେଇଦବନି କାମ। ସେ ଗାଡ଼ିରେ ବସୁଛି, କହୁଛି ମଝିରେ ମଝିରେ ଟିକେ ଟିକେ କାନ୍ଦୁଛି, ହାତ ବଢୁଛି, କହୁଛି ମତେ ଟିକେ ଧରି ପକା, ତାପରେ କାମ କରିବି। ଦେଖ ମୋ ପୁଅକୁ ଦେଖ, ମୋ କଣ୍ଢେଇକି ଦେଖ, ମୋ ଟିକି କଣ୍ଢେଇକି ସମସ୍ତେ ଦେଖ। ନମ କରିଦେ, ନମ କରିଦେ, ନମ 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 ନମ। ଦି ହାତରେ କେମିତି କାମ କରିବ? ଏମିତି ଏମିତି ହେଲେ ମୋ ୱେଟ୍ କମିବ। ଗୁଗୁନୁ, ତୁ ତୋ ଗାଡ଼ିରେ ବ, ମାମା କାମ କରିବ। ଗାଡ଼ିରେ ବ, ଗାଡ଼ିରେ ବ, ନହେଲେ ସମସ୍ତେ ବାଡ଼େଇବେ ଗୁଗୁନୁକୁ, ସମସ୍ତେ ବାଡ଼େଇବ ମିଶିକି, କେହି ସାଙ୍ଗ ହବନି।
ଏବେ ବାଇଗଣଟାକୁ କାଟିଦେଲି, ହାଫ୍ ବାଇଗଣ ନେଲି ଗୋଟେରୁ, ତାକୁ କାଟିକିରି ଏମିତି ଗୋଲ ଗୋଲ କାଟି ଦେଇଛି। ଆଉ ଯେଉଁଟା ଚୁଇଁ ଚୁଇଁ ସବୁ ନେଇଯାଇଛି ସେଇଟାକୁ ଏଇ ବଡ଼ ତାୱାରେ ସବୁତକ ହିଁ ବସେଇଦେଲି। ଆଉ ଛୋଟ ତାୱାରେ ଅଧା ଅଧା କରିବା ଅପେକ୍ଷା ବଡ଼ ତାୱାରେ କରିଦେଲି। ଆଉ ଏଇଟା ଘୋଡ଼େଇ ଦେବି ଟିକେ, ସେ ଟିକେ ପାଚିଗଲେ ଓଲଟା ଓଲଟି କରିଦେବି, ହେଇଯିବ। ତାପରେ ଭାତ ଡାଲି ବସେଇଦେବି। ଏଠି ଅଟା ଟିକେ ଚକଟିକି ରଖିଦେଲି, ମଇଦା ମୋ ପାଖେ ନଥିଲା, ଖାଲି ଅଟା ଥିଲା, ଟିକେ ଚକଟିକି ରଖିଦେଲି। ଖାଇବା ବେଳକୁ ପୁରୀ ଛାଣିଦେବି, 4ଟା 5ଟା ପୁରୀ ଛାଣିଦେବି ଆଉ ଟିକେ ଭାତ ବି କରିଦେବି। ବାଇଗଣ ଭଜା ହେଇଗଲା। ଏଇଠି ଗୁଗୁନୁ ଖାଲି କାନ୍ଦୁଛି, କହୁଛି ମୋତେ ଧରେ ମାମା ଧରେ। ଏଇଟା ହେଇଗଲା। ଗୋଟେ ଦୁଇଟା ପୋଟଳ କାଟିଦେଲି। ଏଇଟା ବେସନ ଆଉ କର୍ଣ୍ଣଫ୍ଲୋର୍ ମିଶେଇକିରି ତାକୁ ଗୋଳେଇ ଦେଇଛି ଭଲସେ, ଲୁଣ ବି ଟିକେ ପକେଇ ଦେଇଛି ଆଉ ଟିକେ ରାଗ ଗୁଣ୍ଡା ପକେଇ ଦେଇଛି। ଆଉ ଏଇଠି ତେଲ ବସେଇ ଦେଇଛି। ଏଇ ଛୋଟ କଡ଼େଇରେ ଅଳ୍ପ ତେଲରେ ସବୁ ହେଇଯାଉଛି, ସେଥିପାଇଁ ମୁଁ ଏଇ ଛୋଟ କଡ଼େଇରେ ସବୁ ଛଣାଛଣି ସବୁ କରୁଛି। ତ ଏ ପୋଟଳ ତକ ଛାଣିଦେବି। ଆଉ ସବୁ ଅଲରେଡ଼ି ରୋଷେଇ ସରିଗଲାଣି। ଜୋରେ ମୋ ଗାଲକୁ କାମୁଡ଼ି ଦେଲା, ଚୁଟି ବିଡ଼ା ବିଡ଼ି ସବୁ କରିଦଉଛି। ମିମି ମିମି। ସାଙ୍ଗମାନେ, ସବୁ ସରିଲା ପରେ ରୋଷେଇ ଭାବିଲି ଗୋଟେ ମିଠାରେ କିଛି କରିବି। ଆଉ ଟିକେ ଟାଇମ୍ ଥିଲା, ଆସିନଥିଲେ ସ୍ୱାମୀ ମୋର, ତ ମୁଁ ଟିକେ ସିମେଇ ଆଉ ତା ଦେହରେ କାଜୁ, ମାନେ ଯେତେ ଜଲ୍ଦି ହେଇପାରିବ ସିମେଇ ଦେହରେ ଶାଗୁ, ସରି, କାଜୁ ଭାଜିଦେଲି, ଭାଜି ଦେଉଛି, ତା ଦେହରେ ସିମେଇ କ୍ଷୀରି ଟିକେ କରିଦେବି। ଆଉ ତ ଟାଇମ୍ ନାହିଁ, ମୁଁ ଯେତେ ଜଲ୍ଦି ହେଇଯିବ ସେତେ କରୁଛି। ସବୁ ବନେଇଲି, ଟିକେ ମିଠାରେ କିଛି ବନେଇବାକୁ ଇଚ୍ଛା ହେଲା, ତ ମୁଁ କାଜୁ ଆଉ ସିମେଇଟାକୁ ଘିଅରେ ଭାଜିଦେଲି। ମୁଁ ପ୍ରାୟ ସୋମବାରରେ ସବୁ ଘିଅରେ ହିଁ ରୋଷେଇ କରେ। ମୋତେ ତ ପୁଅ ପେଟରେ ଥିଲାବେଳୁ ଘିଅ ହିଁ ବେଶୀ ଭଲ ଲାଗୁଥିଲା, ତ ମୁଁ ଖାଲି ହିଁ ଘିଅ ଖାଉଛି। ତ ଏଇଠି ମୁଁ କ୍ଷୀର ନେଇଗଲି, କ୍ଷୀର ଥିଲା ଆଉ କାଜୁ ସିମେଇ ସବୁ ପକେଇଦେଲି। ଆଉ ତା ଦେହରେ ମୁଁ ପକେଇଦେଲି କ'ଣ କହିଲେ, ମିଲ୍କ ମେଡ଼୍ ଟିକେ ଥିଲା ପକେଇ ଦେଇଛି ସିମେଇରେ, ଆଉ ଚିନି ମୁଁ ପକେଇନି, ମିଲ୍କ ମେଡ଼୍ ପକେଇଦେଲି। ଆଉ ଏଠି ଫ୍ରେଣ୍ଡସ୍ ମୁଁ ପୁରୀ ଛାଣୁଛି। ପୁରୀ ଛାଣୁ ଛାଣୁ ଦେଖନ୍ତୁ ଏଇଟା ପାମ୍ପଡ଼ ହେଇଗଲା, ମାନେ ପୁରୀ କରିବା ପାଇଁ ପାମ୍ପଡ଼ ହେଇଗଲା। ଆଉ ସାଙ୍ଗମାନେ, ଏବେ ସବୁ ରୋଷେଇବାସ ସରିଲା। ଏବେ ଦେଖନ୍ତୁ ମୁଁ ବାଢ଼ି ଦେଇଛି ତାଙ୍କ ପାଇଁ ଖାଇବା ପାଇଁ, କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଡାଲ ଫ୍ରାଏ ତ ବହୁତ ମସ୍ତ ଲାଗୁଥିଲା, ସବୁ ଘିଅରେ ହେଇଛି, ତ ସେଥିପାଇଁ ଭଲ ଲାଗୁଥିଲା। ତ ଆଜି ମୁଁ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍। ବହୁତ କାମ ହେଇଗଲା ଆଜି। ବହୁତ କାମ ନାହିଁ, ଏଇସବୁ କାମ ଅଧଘଣ୍ଟେ 45 ମିନିଟ୍ରେ ସବୁ ସରିବ। କିନ୍ତୁ ମୋ ପୁଅ ତ ହଇରାଣ କରୁଥିଲା, ଆପଣମାନେ ଦେଖିଥିବେ। ମୁଁ ରୋଷେଇ କଲାବେଳେ ସେଠୁ ଯାଇକି ଭିଡ଼ୁଥିଲା, ଇଏ କରୁଥିଲା, ସେ କରୁଥିଲା। ମଝିରେ ମଝିରେ ଭିଡ଼ିଓ ବ୍ରେକ୍ କରି କରି ମୁଁ ସବୁ କରିଛି, ସବୁ ଜିନିଷ କଲି ତାଙ୍କ ପାଇଁ ଖାଇବା ପାଇଁ। ତ ଆଜି ଖିଆପିଆ ସରିଲା, ସେ ଖାଇକି ବହୁତ ଭଲ ଲାଗିଲା ତାଙ୍କୁ। କହିଲେ ଆଜି ଖାଇବାଟା ବହୁତ ଭଲ ହେଇଛି, ଖୁସି ହେଇଗଲେ ଆଉ ଖୁସିରେ ମୋତେ ଗୋଟେ ଗେଲ କରିଦେଲେ। ତ ସେ ଆକ୍ଚୁଆଲି ସୋମବାର ସେ ଖାଆନ୍ତିନି ନା, କମ୍ପାନୀରେ ବି ଖାଆନ୍ତିନି। କମ୍ପାନୀରେ କ'ଣ ବିନା ପିଆଜ ରସୁଣ ଖାଇବେ, ଖାଆନ୍ତିନି ସେଥିପାଇଁକି। ତ ସେଥିପାଇଁକି ମୁଁ ତାଙ୍କ ପାଇଁକି ସକାଳୁ କିଛି ଖାଇନଥିଲେ, କରିକି ରଖିଦେଇଥିଲି। କ'ଣ ଖାଇବେ ବୋଲି କରିକି ରଖିଦେଇଥିଲି। ସେ ଖାଇଦେଲେ, ଖୁସି ହେଇଗଲେ। ଆଉ ସେ ଯେତେବେଳେ ଖାଇକିରି ଟିକେ ଶାନ୍ତି ହେଇଯାଆନ୍ତି, ମୋତେ ବହୁତ ଖୁସି ଲାଗେ। ମୁଁ ନ ଖାଇଲେ ବି ଚଳିବ। ତ ଏବେ ମୁଁ ଫ୍ରେଣ୍ଡସ୍ ରହୁଛି। ମୋର ଆଜିର ବ୍ଲଗ୍ ଯଦି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଗୋଟେ ଲାଇକ୍ ତ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। Bye friends, till then bye bye, good night, take care. ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ମୋର ନୂଆ ଭିଡ଼ିଓକୁ ଅପେକ୍ଷା କରନ୍ତୁ। କାଲି ଗୋଟେ ବହୁତ ଭଲ ଭିଡ଼ିଓ ଆସିବ। କାଲି ଗୋଟେ ସ୍ପେଶାଲ୍ ଦିନ ଅଛି, ତ ବହୁତ ଭଲ ଦିନ।